ଦୀର୍ଘ ଦିନର ବ୍ୟବଧାନ ପରେ ଆଠଗଡ଼ ବନଖଣ୍ଡକୁ ଫେରିଲେ ଚନ୍ଦକା ହାତୀପଲ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳ ଅନ୍ତର୍ଗତ ସୁବାସୀ ଜଙ୍ଗଲରେ 22 ଟିକିଆ ହାତୀପଲକୁ ଦେଖିବାକୁ ମିଳିଛି। ଏତେ ସଂଖ୍ୟକ ହାତୀଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ଥିବାବେଳେ ଖୁଣ୍ଟୁଣି ବନ ବିଭାଗ ପକ୍ଷରୁ ହାତୀମାନଙ୍କ ଉପରେ ନଜର ରଖାଯାଇଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଙ୍କଡ଼ାହାଡ଼ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ। ଢେଙ୍କାନାଳ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଶୁଭାରମ୍ଭ କରିଥିଲେ। ସେଠାରୁ ସରିବା ପରେ କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସହକାରୀ ଯନ୍ତ୍ରୀ ଅକ୍ଷୟ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପରଜଙ୍ଗ ବିଧାୟକ ନୃସିଂହ ସାହୁ ଉପସ୍ଥିତ ରହି ପ୍ରଥମ ଦିନରେ 117 ଜଣଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ରାଜ୍ୟ ସରକାରଙ୍କର ଏହା ଜନମଙ୍ଗଳ କାର୍ଯ୍ୟ। ଏହି କାର୍ଡ ମାଧ୍ୟମରେ ଲୋକମାନେ ମାଗଣା ଚିକିତ୍ସା ପାଇପାରିବେ ବୋଲି କହିଥିଲେ। ଏଠାରେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ବିଡିଓ ବୁଲବୁଲ ବେହେରା, ଜିଲ୍ଲା ପରିଷଦ ସଭ୍ୟା ସୁକାନ୍ତି ପ୍ରଧାନ, ସରପଞ୍ଚ ଗୁଣନିଧି ସାହୁ, ସୁଶାନ୍ତ ସାହୁ, ରାଜେନ୍ଦ୍ର ସ୍ୱାଇଁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନିଃସହାୟଙ୍କୁ ସାରଥୀ ପରିବାର ପକ୍ଷରୁ ସହାୟତା ପ୍ରଦାନ। ରାଜକନିକାର ମଞ୍ଜୁଲତା ହେଉ ବା ପୁରନ୍ଦର ଆଳିର ଭିନ୍ନକ୍ଷମ ଏବଂ ବାଘବୁଦାର ଅଶୋକ, ବାସ୍ତବରେ ସାରଥୀ ପରିବାର ସଦସ୍ୟମାନେ ଗରିବଙ୍କ ପାଖରେ ପହଞ୍ଚି ଆଗକୁ ଶୀତ ଆସୁଥିବାରୁ ଓ ଗରିବ ଲୋକଙ୍କ ମୁହଁରେ କିଞ୍ଚିତ ମାତ୍ରାରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି। ରାଜକନିକା ଆଳି ଓ ଚାନ୍ଦବାଲିର ସାରଥୀ ପରିବାର ପକ୍ଷରୁ ବିଭିନ୍ନ ବ୍ଲକର ଗରିବ ସୀମାରେଖା ତଳେ ରହିଥିବା ନିଃସହାୟ ଗରିବମାନଙ୍କୁ ଶୀତବସ୍ତ୍ର, କମ୍ବଳ ଓ ଖାଦ୍ୟ ସାମଗ୍ରୀ ବଣ୍ଟାଯାଇଥିବା ଦେଖିବାକୁ ମିଳିଛି। ଆଳି ପତରପୁର ନିକଟରୁ ସାରଥୀ ପରିବାର ସଦସ୍ୟ ବାହାରି ପ୍ରଥମେ ଆଳି, ପରେ ରାଜକନିକାର ମେଘପୁର, ବାଘବୁଦା ଓ ପରେ ଚାନ୍ଦବାଲି ବ୍ଲକର ଶତାଧିକ ଗରିବ ଦୀନଦୁଃଖୀଙ୍କୁ ଏହି ସହାୟତା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋଭିଡ ମହାମାରୀ ଅନେକ ଲୋକଙ୍କ ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇଛି। ରୋଜଗାର ହରାଇ କୋଟି କୋଟି ଲୋକ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି। ଏହି ଅସମୟ ସ୍ଥିତିରେ ପ୍ରତ୍ୟେକ ସଂଗଠନ, ବ୍ୟକ୍ତି ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ଦୁଃସ୍ଥିତି ଥିବା ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ଉଚିତ। ଏହି ବାର୍ତ୍ତା ସମାଜକୁ ଦେବା ପାଇଁ ପୁରୀ ମଙ୍ଗଳାଘାଟର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଏକ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୀ ଛଇତନାର ଗଡ଼ଭିଙ୍ଗୁରା, ଥରେବୋ, ନାଲିହଣା ଗ୍ରାମରେ ଏହି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ସେହିପରି ବିଶ୍ୱ ଶିଶୁ ଦିବସ ଅବସରରେ କୁନି କୁନି ପିଲାଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ଦୀପକ ପଣ୍ଡା, ପୁରୀ ଟ୍ରାଫିକ୍ ଥାନା ଅଧିକାରୀ ଦିଲ୍ଲୀପ କୁମାର ଧଳଙ୍କ ସମେତ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଏହି ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Bureau report, news 8 Odia. ଦୀର୍ଘ ଦିନ ଧରି ସାହାରା ଇଣ୍ଡିଆ ବିଭିନ୍ନ କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଅନ୍ତର୍ଗତ ଜମା ଯୋଜନାର ମ୍ୟାଚୁରିଟି ପ୍ରାପ୍ୟ ଜମାକର୍ତ୍ତାଙ୍କୁ ଫେରାଉନଥିବା ହେତୁ ଅସନ୍ତୁଷ୍ଟ ଜମାକର୍ତ୍ତା ଓ କାର୍ଯ୍ୟକର୍ତ୍ତାମାନଙ୍କର ଏକ ସମାବେଶ ସାହାରା ଜମାକର୍ତ୍ତା ସୁରକ୍ଷା ମଞ୍ଚ କଟକ ତରଫରୁ ବାଖରାବାଦସ୍ଥିତ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଶତାଧିକ ଜମାକର୍ତ୍ତା ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବୋର୍ଡ ଅଫ୍ ରେଭିନ୍ୟୁ ବାର ଆସୋସିଏସନର ସଭାପତି ଆଡଭୋକେଟ୍ ଦେବାଶିଷ ପାଣିଗ୍ରାହୀ ତାଙ୍କର ମୂଲ୍ୟବାନ ମନ୍ତବ୍ୟ ଦେଇଥିଲେ। ଜମାକର୍ତ୍ତା ଓ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ଆନ୍ଦୋଳନକୁ ଆଗକୁ ନେବା ପାଇଁ ସେ ଉଦ୍ବୋଧନ ଦେଇଥିଲେ। ସଂସ୍ଥା ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ମ୍ୟାଚୁରିଟି ପ୍ରାପ୍ୟ ଫେରାଇ ପାଉନଥିବା ବେଳେ କେଉଁ ଅଧିକାର ବଳରେ ଏବେ ବି ନିରୀହ ଜମାକର୍ତ୍ତାଙ୍କୁ ଶୋଷଣ କରି ଲୋଭନୀୟ ସ୍କିମ୍ ମାଧ୍ୟମରେ ଜମା ରାଶି ସଂଗ୍ରହ କରୁଛି, ତାହାକୁ ନେଇ ସମାବେଶରେ କ୍ଷୋଭ ପ୍ରକାଶ ପାଇଥିଲା। Bureau report, news 8 Odia. ଭୁଶୁଡ଼ିଲା ଘର କାନ୍ଥ, ଅଳ୍ପକେ ବର୍ତ୍ତିଲେ ପରିବାର। ନାରାୟଣପାଟଣା ବ୍ଲକ ଡଙ୍ଗପାଇ ଗ୍ରାମରେ କୃଷ୍ଣ ବିଙ୍ଗଡିକା ତାଙ୍କ ପରିବାର ସହ ଘରେ ଥିବା ସମୟରେ ତାଙ୍କ ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଛି। ସେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ଯୋଗୁଁ ବହୁ ବର୍ଷ ପୂର୍ବେ ଝାଟି ମାଟିରେ ଘର ଖଣ୍ଡିଏ ତିଆରି କରି ନିଜ ପରିବାର ବହୁତ କଷ୍ଟରେ ମୁଣ୍ଡ ଗେଞ୍ଜି ରହୁଥିଲେ। ଫଳରେ ସେହି ଭଙ୍ଗା କୁଡ଼ିଆରେ ନିଜର ବଢ଼ିଲା ଝିଅ ପୁଅଙ୍କୁ ଧରି ରହୁଥିଲେ। କିନ୍ତୁ ଏହି ଘରଟି ବହୁତ ବର୍ଷ ପୁରୁଣା ହୋଇଥିବାରୁ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଲଘୁଚାପ ଜନିତ ବର୍ଷା ସହ ଶୀତରେ କେମିତି ରହିବେ, ତାଙ୍କୁ ନେଇ ଚିନ୍ତାରେ ପରିବାର। ତେଣୁ ସରକାର ତରଫରୁ ତାଙ୍କୁ ତୁରନ୍ତ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ପରିବାର ଗୁହାରି କରିଛନ୍ତି। ନାରାୟଣପାଟଣାରୁ ଗିରିଧର ଖରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଉତ୍କଳ କେଶରୀଙ୍କ ଜୟନ୍ତୀରେ ଜିଲ୍ଲାସ୍ତରୀୟ ଗଣଦୌଡ଼ ଅନୁଷ୍ଠିତ।
ଆଜି ହେଉଛି ନବ ଉତ୍କଳର ନିର୍ମାତା, ଉତ୍କଳ କେଶରୀ ତଥା ଓଡ଼ିଶାର ବରପୁତ୍ର ଏବଂ 40 ଦଶକର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଓ ଭଦ୍ରକର ଗୌରବ ଡକ୍ଟର ହରେକୃଷ୍ଣ ମହତାବଙ୍କ 122ତମ ଜୟନ୍ତୀ। ଡକ୍ଟର ମହତାବଙ୍କ ଜନ୍ମମାଟି ଭଦ୍ରକ ଆଗରପଡ଼ାରେ ହୋଇଥିବାରୁ ଭଦ୍ରକବାସୀ ବେଶ୍ ଗର୍ବିତ ମନେ କରନ୍ତି। ଏହି ଜୟନ୍ତୀରେ ଭଦ୍ରକ ଜିଲ୍ଲାସ୍ତରୀୟ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ମହାତାବ ଛକଠାରୁ ଥାନା ଛକ ପର୍ଯ୍ୟନ୍ତ ଗଣଦୌଡ଼ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ ସଂଗଠନଙ୍କ ସମେତ ବହୁତ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ଜିଲ୍ଲାପାଳଙ୍କ ସମେତ ଅନେକ ପ୍ରଶାସନିକ ଅଧିକାରୀ ଯୋଗଦେଇ ମହାନ ବ୍ୟକ୍ତିତ୍ୱଙ୍କ ଜୟନ୍ତୀରେ ଯୋଗଦେଇ ନିଜକୁ ଧନ୍ୟ ମନେ କରନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଭଦ୍ରକ ସଦରରୁ ସୁଜିତ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଖଲିଆକାନିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହୋଇ କାର୍ ଚାଳକ ଗୁରୁତର। କଣ୍ଟାବାଜି ବେଲପଡ଼ା ଗ୍ରାମର ମହେନ୍ଦ୍ରା ମେହେର ଦ୍ରୁତ ଗତିରେ ଧର୍ମଗଡ଼ରୁ ନିଜ ଗାଁକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଖଲିଆଖାନିଠାରେ ଗଛରେ ପିଟି ହୋଇ ଗୁରୁତର ହୋଇଛନ୍ତି। ଖବର ପାଇ ଅଞ୍ଚଳବାସୀ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ମହେନ୍ଦ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ତିର୍ତ୍ତୋଲରେ ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ। ଜଗତସିଂହପୁର ରୂପାନ୍ତରିତ ହାଇସ୍କୁଲ ମଧ୍ୟରେ ତିର୍ତ୍ତୋଲ ବଜାରସ୍ଥିତ ମଣିଚରଣା ସାରଳା ଏକାଡେମୀଠାରେ ରୂପାନ୍ତରିତ ହାଇସ୍କୁଲର ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଉପକ୍ରମ ଆଧାରରେ ତଥା ମୋ ସ୍କୁଲ କାର୍ଯ୍ୟକ୍ରମ ଅଧୀନରେ ପ୍ରଥମ ପର୍ଯ୍ୟାୟରେ ଜଗତସିଂହପୁର ଜିଲ୍ଲାର 14ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକୁ ଲୋକାର୍ପଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜଗତସିଂହପୁର ଜିଲ୍ଲା ସମେତ ରାଜ୍ୟର ଦେବଗଡ଼, ପୁରୀ, ବଲାଙ୍ଗୀର ଓ କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ 148ଟି ସ୍କୁଲକୁ ଲୋକାର୍ପଣ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ 14ଟି ରୂପାନ୍ତରିତ ହୋଇଥିଲା। ସନ୍ଧ୍ୟାରେ ତିର୍ତ୍ତୋଲ ବଜାରସ୍ଥିତ ମଣିଚରଣ ସାରଳା ଏକାଡେମୀଠାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସମେତ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ଯୋଗ ଦେଇଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାର ବିଭିନ୍ନ ଗାଁମାନଙ୍କରେ ଯାତ୍ରାରେ ଚାଲିଛି ଜୁଆ ଖେଳ। ସରକାର ଜୁଆ ଖେଳକୁ ବେଆଇନ ଘୋଷଣା କରିଥିଲେ ମଧ୍ୟ ବିନିକା ଥାନାର ଖଇରମାଳ ଗାଁରେ ଚାଲିଥିବା କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରାରେ ଜୁଆ ଖେଳ ଚାଲିଥିଲା ଏବଂ ଅଇଲାମୁଣ୍ଡା କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରାରେ ମଧ୍ୟ ଜୁଆ ଖେଳ ଚାଲିଥିବା ନଜର ଆସିଛି। ଏଥିରୁ ଜଣାପଡ଼ୁଛି ଯେ ବିନିକା ପୋଲିସ ଜୁଆ ଖେଳ ଉପରେ ଚଢ଼ାଉ କରୁନାହାନ୍ତି, ଯେଉଁଥିପାଇଁ ଅଞ୍ଚଳରେ ଏବେ ଜୁଆ ଖେଳ ଆଡ୍ଡା ପାଲଟିଛି ଯାତ୍ରାମାନଙ୍କରେ। ଜିଲ୍ଲା ଆରକ୍ଷୀ ଅଧିକାରୀ ଏହି ଜୁଆ ଆଡ୍ଡାମାନଙ୍କରେ ଚଢ଼ାଉ କରିବାକୁ ସାଧାରଣରେ ଦାବି ହେଉଛି। ବିନିକାରୁ ମିଥୁନ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।